ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଶରଣକୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କିଲର ଡମ୍ପର ନେଲା 6 ଜଣଙ୍କ ଜୀବନ। ନୟାଗଡ଼ରୁ ଓଡ଼ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଡମ୍ପରଟି ଦୁଇଟି ସ୍ଥାନରେ ମାଡ଼ିଯିବାରୁ 6 ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ରାସ୍ତାରେ ହଠାତ୍ ଡମ୍ପରଟି କିଛି ନ ମାନି ମାଡ଼ି ଚାଲିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଲୋକ ଛିନଛତ୍ର ହୋଇ ଦୌଡ଼ାଦୌଡ଼ି କରିଥିଲେ, ହେଲେ ସ୍ଥିତି ନିୟନ୍ତ୍ରଣକୁ ଆସିଲା ବେଳକୁ ଯାଇସାରିଥିଲା 6 ଜଣଙ୍କ ଜୀବନ। ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟାଇଥିଲା ଡମ୍ପର। ଦୁଇଟି ସ୍ଥାନରେ ମୃତକମାନେ ହେଲେ ଶରଣକୁଳ ନରେନ୍ଦ୍ରପୁର ସାହିର ସୁବାସିନୀ ସାହୁ, ତାଙ୍କ ପୁତୁରା ବୋହୂ ସରୋଜିନୀ ସାହୁ ଏବଂ ପଦ୍ମଲୋଚନ ସାହୁ। ସେହିଭଳି ସୁଆର ସାହିର ସୀତାରାମ ମହାପାତ୍ରଙ୍କ ପୁଅ ରାକେଶ ମହାପାତ୍ର, ନୀଳକଣ୍ଠ ମହାରଣା ଏବଂ ତାଙ୍କ ନାବାଳିକା ନାତୁଣୀ କାଜଲ ମହାରଣା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରି ଦୁର୍ଘଟଣା ଘଟାଇଥିବା ଆରକେଡି ଡମ୍ପର ଡ୍ରାଇଭରକୁ ଗିରଫ ଦାବି କରିଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ କ୍ଷତିପୂରଣ ସହ ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବା ପାଇଁ କହିଥିଲେ। ସେପଟେ ଲୋକେ ଆରକେଡିର ଅନ୍ୟ ଏକ ଡମ୍ପରର ଡ୍ରାଇଭରକୁ ଧରି ପୋଲିସର ଜିମା ଦେଇଛନ୍ତି। ଏଥିସହ ଦିନବେଳେ ନୟାଗଡ଼ରୁ ଓଡ଼ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଭାରିଯାନ ଚଳାଚଳ ବନ୍ଦ ରଖିବାକୁ ଦାବି କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ଓଡ଼ଗାଁ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ତଦନ୍ତ ଜାରି ରଖିଛନ୍ତି। ପ୍ରଶାସନ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ସେପଟେ ଶରଣକୁଳ ପୋଲିସ ନରହନ୍ତା ହାଇୱାକୁ ଜବତ କରିଛି। ଅଧିକ ଆଲୋଚନା କରିବା, ନୟାଗଡ଼ ଶରଣକୁଳରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଉଁ ଅଭାବନୀୟ ଘଟଣା ଘଟିଗଲା ଏବଂ 6ଟି ଅମୂଲ୍ୟ ଜୀବନ ଯାଇଛି ଏ ଘଟଣାରେ, ଯିଏ ଜଣେ ଗୁରୁତର ଅଛନ୍ତି, ତାଙ୍କ ଅବସ୍ଥା କେମିତି ଅଛି ଏବଂ ବର୍ତ୍ତମାନ ସେଠାରେ କେମିତି ପରିବେଶ ଅଛି?
ଦେଖନ୍ତୁ ବନ୍ଦିତା, ଯେଉଁ ଶରଣକୁଳରେ ଗତକାଲି ଏହା ଡମ୍ଫର ଦରକାର 6 ଜଣଙ୍କର ଜୀବନ ଚାଲିଗଲା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡକୁ ଓହ୍ଲାଇଛି, ମାନେ ଆକ୍ସନ ମୋଡ ନେଇଛି। ଜିଲ୍ଲାରେ ଦିନବେଳେ କୌଣସି ଭାରିଯାନ, ହାଇୱା ଡମ୍ପର ଭଳି କୌଣସି ଭାରିଯାନ ଜିଲ୍ଲାର ରାସ୍ତାରେ ଗଡ଼ିବ ନାହିଁ, ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏବଂ ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଡ୍ରାଇଭର ସମେତ ଗାଡ଼ିର ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତାପରେ ଯେଉଁ ମୃତକ, ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଥିଲା ହାଇ ଡମ୍ପର ଦରକାର, ସେ ମୃତକ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସରୁ 20,000 ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଯଦି ଆବେଦନ କରିବେ ସେଥିରୁ ମଧ୍ୟ କିଛି ସହାୟତା ଯୋଗାଇ ଦିଆଯିବ। ଏ ଯେଉଁ ସମ୍ପୃକ୍ତ ଡମ୍ଫର ମାଲିକ, ଆର୍କେଡର ଯେଉଁ ମାଲିକ, ସେ ମଧ୍ୟ 5 ଲକ୍ଷ ଟଙ୍କା ସହାୟତା ଦେବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ହଟିଥିଲା। ମୋଟାମୋଟି ଭାବେ କହିବା, ଏ ଯେଉଁ ଦୁର୍ଘଟଣା ଘଟିଲା ଶରଣକୁଳ ଅଞ୍ଚଳରେ ଏକ ଶୋକାକୁଳର ସ୍ଥିତି ଉପୁଜିଥିଲା, କାରଣ ଅକାଳରେ ଜୀବନ ଚାଲିଗଲା। ଏମିତି ମୃତ୍ୟୁ ଆସେ ବୋଲି ସ୍ଥାନୀୟ ଲୋକମାନେ କେବେ ହେଲେ ବିଶ୍ୱାସ କରୁନାହାନ୍ତି, କାରଣ ଯେଉଁ ଘଟଣାଟି ଘଟିଛି ସ୍ଥାନୀୟ ଅଞ୍ଚଳରେ, ଏବେ ମଧ୍ୟ ଯଦିଓ ଉତ୍ତେଜନା ଥମିଛି, ସମସ୍ତ ଶବଗୁଡ଼ିକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ନୟାଗଡ଼ ରଖାଯାଇଛି, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ରଖାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିବ। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଦିନ ବେଳେ କୌଣସି ଭାରିଯାନ, ହାଇୱା ଡମ୍ପର ଭଳି କୌଣସି ଯାନ ରାସ୍ତାରେ ଗଡ଼ିବ ନାହିଁ, ଏହି ନିଷ୍ପତ୍ତି ଯେଉଁ ପ୍ରତିଶ୍ରୁତି ଦେଇଛି, ଏହାକୁ ସ୍ଥାନୀୟ ଲୋକମାନେ କିଭଳି ବା ନୟାଗଡ଼ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ନୟାଗଡ଼ର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଶରଣପୁର ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଭଳି ଘଟଣା ନୟାଗଡ଼ ସହର ପାଇଁ ନୂଆ ନୁହେଁ। ଏମିତି ବାରମ୍ବାର ଘଟଣା ଭବିଷ୍ୟତରେ ଘଟିଛି। ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ସରକାରଙ୍କର ଆ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ଅଛି। କିନ୍ତୁ ପ୍ରଶାସନର ଖାଲି କଥା ପ୍ରତିଶ୍ରୁତି ଦେଲେ ହେବନି, ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେଲେ ଏଭଳି ଘଟଣା ଆଗାମୀ ଦିନରେ ନିଶ୍ଚିତ ଭାବରେ କମିବ।
ଶରଣପୁର ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଅକାଳରେ ଜୀବନ
ଦେଖନ୍ତୁ, ଏଇ ଘଟଣାରେ ଯେଉଁ 6 ଜଣଙ୍କର ନିରୀହ ଲୋକମାନଙ୍କର ପ୍ରାଣହାନି ଘଟିଛି, ସେଥିପାଇଁ ସମସ୍ତ ଗୋଟେ ଦୁଃଖର ଛାୟା ସାରା ନୟାଗଡ଼ ଜିଲ୍ଲାରେ ଖେଳିଯାଇଛି ଏବଂ ଏଭଳି ଘଟଣା ଆଗାମୀ ଦିନରେ ନ ହେଉ ଏବଂ ଆ ଉପରେ ଆହୁରି କଠୋର ଯେଉଁ ବେପରୁଆ ଗାଡ଼ି ଚାଳନା, ସହର ମଧ୍ୟରେ ବାଇପାସ୍ ନ ଦେଇକି ସହର ମଧ୍ୟରେ ବିଭିନ୍ନ ପ୍ରକାର ଭାରୀ ଯାନର ଚଳାଚଳ ଏବଂ ମଦ୍ୟପ ଲୋକମାନଙ୍କର ଦ୍ରୁତ ଗତିରେ ଗାଡ଼ି ଚାଳନା, ଏସବୁ ଘଟଣା ଯୋଗୁଁ ଏଭଳି ଘଟଣା ଘଟୁଛି। ଯଦି ଏଇ ଘଟଣା ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର, ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ଦେଇକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ବୋଧହୁଏ ଏଭଳି ଘଟଣା ଆଗାମୀ ଦିନରେ ଘଟି ନପାରେ।
ଦିନ ବେଳେ ହାଇୱା ଚଳାଚଳ ବନ୍ଦ, ୟାକୁ ଆପଣ ଠିକ ଗ୍ରହଣ?
ନିଶ୍ଚିତ ହେବନି। ସହରର ଗୋଟେ ଜନବସତି ମାନେ ଅତି ଗହଳିପୂର୍ଣ୍ଣ ଅଞ୍ଚଳ ଭିତରେ ଭାରୀ ଯାନର ପ୍ରବେଶ ଇଏ ନିହାତି ପକ୍ଷେ ଗୋଟେ ଅତି ନିନ୍ଦନୀୟ ଘଟଣା।
ଯେଉଁ ସହାୟତା ଘୋଷଣା କରାଗଲା ପରିବାରକୁ, ଆପଣ କ'ଣ କହିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସହାୟତା ଦିଆଗଲା?
ନିଶ୍ଚିତ ଭାବରେ ଯେହେତୁ ନିରୀହ ଲୋକମାନେ, ତାଙ୍କର କ'ଣ ଦୋଷ ଥିଲା? ତେଣୁ ସେମାନଙ୍କୁ ଉଚିତ ମୂଲ୍ୟ କ୍ଷତିପୂରଣ ଦେବା ଦରକାର।
ଆଉ ଗୋଟେ ଆରକେଡି ଯୋଉ ଗାଡ଼ି, ଆପଣ ତାକୁ ନେଇ କ'ଣ କହିବେ? ଡ୍ରାଇଭର ଗିରଫ ହେଇନି, ଗାଡ଼ିର ସ୍ଥିତି କ'ଣ ରହିଛି?
ହଁ, ଆ ଉପରେ ବିଭାଗୀୟ ଅଧିକାରୀମାନେ ତଦନ୍ତ କରିକି ପ୍ରକୃତରେ ଦୋଷୀ କିଏ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁମାନେ କ୍ଷତିପୂରଣ କରିଛନ୍ତି ତାଙ୍କୁ ମଧ୍ୟ ଉଚିତ ନ୍ୟାୟ ଦେବା ଦରକାର।
ଶୁଣୁଥିଲେ ବନ୍ଦିତା, ଯେହେତୁ ଆମେ ନିଶ୍ଚିତ ଭାବେ କହିବା ଏଇ ଯେଉଁ ଶରଣକୁଳରେ।
6 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଜଣେ ଲୋକ ଯେଉଁ ଆହତ ହେବା କୁହାଯାଇଥିଲା, ସେ ମଧ୍ୟ ତାର ସ୍ଥିତି ଭଲ ରହିଛି। ଏପଟେ କହିବା ନିଶ୍ଚିତ ଭାବେ ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ 8 ଘଣ୍ଟା ଧରି। ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ନାକେଦମ ପଡ଼ିଥିଲା ଏବଂ ପରେ ତାର ସମାଧାନ ବାଟ ବାହାରିଥିଲା। ମୃତକ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ଘୋଷଣା କରାଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଦିନ ବେଳେ କୌଣସି ଭାରୀ ଯାନ ରାସ୍ତାରେ ଗଡ଼ିବ ନାହିଁ, ଆଉ ଯେଉଁ ଭାରୀ ଯାନ ଗଡ଼ିବ ସମ୍ପୃକ୍ତ ଡ୍ରାଇଭର ଏବଂ ମାଲିକ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଲକୁଲ, ଏବଂ ଏହି ପ୍ରତିଶ୍ରୁତି ପରେ ବର୍ତ୍ତମାନ ଲୋକେ ଥମିଛନ୍ତି ଏବଂ ପ୍ରଶାସନ ମଧ୍ୟ ସେମିତି ପଦକ୍ଷେପ ଯେତେ ଜଲ୍ଦି ହେବ ନେଉ ବୋଲି ସାଧାରଣରେ ଦାବି ହୋଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିନା ଭକ୍ତାରେ ହେବ ନାଗାର୍ଜୁନ ବେଶ। 36।